ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା।
ହଲିଉଡ ଫିଲ୍ମ ଅବତାର 2କୁ ନେଇ ଚର୍ଚ୍ଚା। ଫିଲ୍ମ ନିର୍ମାଣ ଖର୍ଚ୍ଚ ଭାଙ୍ଗିଲା ସମସ୍ତ ରେକର୍ଡ। 1900 କୋଟି ଟଙ୍କା ବଜେଟରେ ନିର୍ମାଣ ହେଉଛି ଫିଲ୍ମ। ଏହି ଟ୍ରେଲରକୁ ଦେଖିବା ପରେ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଫିଲ୍ମକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କ୍ୟାମରନ୍ ଜୋନ୍ ଲାଣ୍ଡାଉ ଏବଂ ରିକ୍ ଜାଫାଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମଟି ନିର୍ମିତ ହେଉଛି। ଏଥର 10 ମସିହାରେ ଅବତାର ଫିଲ୍ମର ସିକ୍ୱେଲ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ 2014ରେ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏହି ଫିଲ୍ମର ସିନ୍ ଗୁଡ଼ିକୁ ଚିତ୍ତାକର୍ଷକ କରିବା ନିମନ୍ତେ ନୂତନ ଜ୍ଞାନକୌଶଳର ଆବଶ୍ୟକତାକୁ ନଜରରେ ରଖି ଏହାର ନିର୍ମାଣକୁ ବିଳମ୍ବ କରାଯାଇଥିଲା। ପରେ ଅଗଷ୍ଟ 15, 2017 ମସିହାରେ କାଲିଫର୍ଣ୍ଣିଆରୁ ଏହାର ସୁଟିଂ ଆରମ୍ଭ କରାଯାଇଥିଲା। 3 ବର୍ଷରୁ ଅଧିକ ହେବ ସୁଟିଂ କରାଯିବା ପରେ 2020 ମସିହାରେ ଅବତାର 2ର ସୁଟିଂ ଶେଷ ହୋଇଛି। 2009 ମସିହାରେ ଅବତାରର ପ୍ରଥମ ଫିଲ୍ମ ରିଲିଜ ହୋଇଥିଲା। ସେହି ସମୟରେ ନିର୍ଦ୍ଦେଶକ କ୍ୟାମେରନ୍ କହିଥିଲେ, ଯଦି ଫିଲ୍ମଟି ସଫଳ ହୁଏ ତେବେ ତାର ସିକ୍ୱେଲ ନିର୍ମାଣ କରାଯିବ। ସେ ସମୟରେ ଫିଲ୍ମଟି ବ୍ୟାପକ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିଥିଲା। 2010 ମସିହାରେ ଅବତାର ଫିଲ୍ମର ସିକ୍ୱେଲ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ 2014ରେ ରିଲିଜ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏହି ଫିଲ୍ମର ସିନ୍ ଗୁଡ଼ିକୁ ଚିତ୍ତାକର୍ଷକ କରିବା ନିମନ୍ତେ ନୂତନ ଜ୍ଞାନକୌଶଳର ଆବଶ୍ୟକତାକୁ ନଜରରେ ରଖି ଏହାର ନିର୍ମାଣକୁ ବିଳମ୍ବ କରାଯାଇଥିଲା। ପରେ ଅଗଷ୍ଟ 15, 2017 ମସିହାରେ କାଲିଫର୍ଣ୍ଣିଆରୁ ଏହାର ସୁଟିଂ ଆରମ୍ଭ କରାଯାଇଥିଲା। 3 ବର୍ଷରୁ ଅଧିକ ହେବ ସୁଟିଂ କରାଯିବା ପରେ 2020 ମସିହାରେ ଅବତାର 2ର ସୁଟିଂ ଶେଷ ହୋଇଛି। ଏହି ଫିଲ୍ମଟିର ରିଲିଜ ଡେଟ୍କୁ ବାରମ୍ବାର ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ଫିଲ୍ମଟିକୁ ଡିସେମ୍ବର 16, 2022 ମସିହାରେ ରିଲିଜ ପାଇଁ ଯୋଜନା କରାଯାଉଛି। 250 ମିଲିୟନ ଡଲାରରେ ନିର୍ମିତ ଏହି ଫିଲ୍ମଟିକୁ ସବୁଠାରୁ ବଡ଼ ବଜେଟର ଫିଲ୍ମ ବୋଲି କୁହାଯାଉଛି। ଅବତାରର ପ୍ରଥମ ଫିଲ୍ମଟି 237 ମିଲିୟନ ଡଲାରରେ ନିର୍ମାଣ କରାଯାଇଥିବା ବେଳେ ତାହା ବକ୍ସ ଅଫିସରେ 924 ମିଲିୟନ ଡଲାର ଆୟ କରିଥିଲା।